ଗଣେଶଙ୍କର ମୂର୍ତ୍ତି ଏଇଟା ଯେତେବେଳେ 500-600 ବର୍ଷ ତଳେ ବିନ୍ଦୁସାଗର ଯେତେବେଳେ ସଫା ହେଉଥିଲା, ସେତେବେଳେ ଆନୁଆଲି ବର୍ଷକୁ ଥରେ ସଫା କରୁଥିଲେ। ଏ ବିଗ୍ରହଟା ସେଠି ମିଳିଥିଲା। ପିଢ଼ା ଦେଉଳରେ ଏଇଟା ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍। ଆପଣ ଯେମିତି କହିବେ, ଗୋଟେ ଆର୍କିଟେକ୍ଚର ଷ୍ଟୁଡେଣ୍ଟ ପାଇଁ ଗୋଟେ ରୋଲ୍, ମାନେ ଗୋଟେ ମଡ଼େଲ୍ ତିଆରି ହୁଏ, ଗୋଟେ ଛୋଟ ସ୍କେଲ୍ ମଡ଼େଲ୍ ତିଆରି ହୁଏ ଆଗରେ, ସେ ଛୋଟକୁ ବଡ଼ କରନ୍ତି। ଏଇଟା ଗୋଟେ ସେଇ ସ୍କେଲ୍ ମଡ଼େଲ୍। ବୁଢ଼ା ଗଣେଶ ମାନେ ଏଇଟା ଓଲ୍ଡ ଟାଉନ୍ର ସବୁଠୁ ପୁରୁଣା ଗଣେଶ ମନ୍ଦିର। ଓଲ୍ଡ ଟାଉନ୍ରେ ବେଶୀ ଗଣେଶ ମନ୍ଦିର ନାହିଁ।
You must have visited the famous Lingaraj temple in Bhubaneswar. But very close to it stands another ancient shrine, an old and sacred Ganesh temple that many people don't know about. In this video, we explored the story, heritage, and significance of this remarkable temple. Devotees call it Budha Ganesh Temple, also known as the Old Ganesh Temple, is one of the oldest surviving temple in Bhubaneswar. Dating back to the 11th century, originally linked to the revered Lingaraj Temple, it later became part of the BM High School campus, where it was quietly stood for nearly 8 decades, remaining a symbol of faith for students, locals, and devotees. Built in the classic five-tiered Pidha Deula style, the 7 feet tall temple houses a stunning 3-foot black chlorite idol of Lord Ganesh. One of its most striking features is how the first rays of the rising sun fall directly into the sanctum sanctorum, showcasing the architectural precision of ancient Odia temple builders. To understand its historical significance further, let's speak with historian Anil Dhit.
ଗୋଟେ ପୁରୁଣା ମନ୍ଦିର, ଆର ଇତିହାସ ଇଏ ଅଛି। ଏଇ ଯେଉଁ ଗଣେଶଙ୍କର ମୂର୍ତ୍ତି ଏଇଟା ଯେତେବେଳେ 500-600 ବର୍ଷ ତଳେ ବିନ୍ଦୁସାଗର ଯେତେବେଳେ ସଫା ହେଉଥିଲା, ସେତେବେଳେ ଆନୁଆଲି ବର୍ଷକୁ ଥରେ ସଫା କରୁଥିଲେ। ଏ ବିଗ୍ରହଟା ସେଠି ମିଳିଥିଲା। ପଥରର ଷ୍ଟୋନ୍ର ମୂର୍ତ୍ତି ଅଛି। ତାକୁ ଆଣିକି ଆମ ତାର ଇତିହାସ ପୁରା ଜାଣିନୁ। ଏଇଟା କାହିଁକି ମନ୍ଦିରଟା ବହୁତ ପୁରୁଣା ଶୈଳୀ। ଏ ଯେଉଁ ପିଢ଼ା ମନ୍ଦିରଟା, ଏ ମନ୍ଦିର 500-600 ବର୍ଷ, ଯେମିତି ଆମର ଇଏ ପୁରୁଣା ମନ୍ଦିର, ସେ ପଥର ସେଇ ଷ୍ଟାଇଲରେ ହେଇଛି। ଗୋଟେ ନବ ଦଶ ଅବତାର ପ୍ୟାନେଲ୍ ବି ତା ଭିତରେ, ଦଶ ଅବତାର ପ୍ୟାନେଲ୍ ବି ଗୋଟେ ଲାଗିଛି, ବୁଝିଲେ। ସେଇ ଏଇ ଠାକୁର ବହୁତ ପୂଜା ପାଆନ୍ତି। ତାଙ୍କୁ ବୁଢ଼ା ଗଣେଶ, ବୁଢ଼ା ଗଣେଶ ଡାକନ୍ତି। କିନ୍ତୁ ଯେଉଁ ଲୋକାଲ୍ ବାସିନ୍ଦା ଅଛନ୍ତି, ଯେ ବହୁତ ଯେଉଁ ଲୋକାଲ୍ ଲୋକ ଯେ ଲିଙ୍ଗରାଜ ମନ୍ଦିର ବି ଯାଆନ୍ତି, ସେ ଏଇଠି ବି ମୁଣ୍ଡିଆ ମାରନ୍ତି। ଏତେ ସୁନ୍ଦର ମନ୍ଦିର, ଗୋଟେ ଛୋଟ ମନ୍ଦିର, ଗୋଟେ କ୍ଲାସିକ୍ ଷ୍ଟାଇଲ୍ର ମନ୍ଦିର, ଗୋଟେ ମଡ଼େଲ୍ ମନ୍ଦିର, ଗୋଟେ ପିଢ଼ାର ଷ୍ଟାଇଲ୍ ମନ୍ଦିରର ଗୋଟେ ପୁରା ଟିପିକାଲ୍ ମଡ଼େଲ୍। ଏଇଟା ଫୋର୍ ଟାୟାର୍ଡ଼ ପିଢ଼ା, ତାର ଅମଳା ଅଛି, ତାର ମସ୍ତକ ଅଛି। ମୁଁ ଯେମିତି କହିଲି, ଆମର ଦ୍ୱାରର ଯେଉଁ ଡୋର୍ ଜାମ୍ରେ ଯେମିତି କମନଲି ଥାଏ, ଗୋଟେ ଦଶ ଅବତାର ଲାଗିଛି। ବୁଢ଼ା ଗଣେଶ ମାନେ ଏଇଟା ଓଲ୍ଡ ଟାଉନ୍ର ସବୁଠୁ ପୁରୁଣା ଗଣେଶ ମନ୍ଦିର। ଏଇଟା ଓଲ୍ଡ ଟାଉନ୍ର ସବୁଠୁ ପୁରୁଣା ଗଣେଶ ଇମେଜ୍। ଓଲ୍ଡ ଟାଉନ୍ରେ ବେଶୀ ଗଣେଶ ମନ୍ଦିର ନାହିଁ, ଇନଫ୍ୟାକ୍ଟ ବହୁତ କମ୍ ଗଣେଶ ମନ୍ଦିର ଯାହା ଅଛି ସେ ଲେଟର୍ ପିରିୟଡ଼ର। It is the earliest period. ଆଉ ଯଦି ତା'ର ବିଗ୍ରହଟା ସେଇଟା ସମସ୍ତେ ବିଶ୍ୱାସ କରୁଛନ୍ତି, ଆଉ ଏଇଟା ବହୁତ ଜାଗାରେ ଲେଖା ବି ଅଛି, ଆକୁ ଉଦ୍ଧାର ହେଇଥିଲା ବିନ୍ଦୁସାଗର ଭିତରୁ। ବୁଢ଼ା ଗଣେଶ, ବୁଢ଼ା ଗଣେଶ ତାକୁ ସବୁ ଲୋକ ଡାକନ୍ତି। ଏ କାମନା ଗଣେଶ ବି ଲୋକ କହୁଛନ୍ତି, ମନସ୍କାମନା ପୂରଣ ହୁଏ ଏଠି କହିଲେ। ଯେତେ ଇମ୍ପୋର୍ଟାଣ୍ଟ ଲିଙ୍ଗରାଜ ମନ୍ଦିର ତାଙ୍କ ପାଇଁ ଯେତେ, ସେତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ଇଏ ପିଢ଼ା ଦେଉଳରେ। ଏଇଟା ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍। ଆପଣ ଯେମିତି କହିବେ, ଗୋଟେ ଆର୍କିଟେକ୍ଚର ଷ୍ଟୁଡେଣ୍ଟ ପାଇଁ ଗୋଟେ ରୋଲ୍, ମାନେ ଗୋଟେ ମଡ଼େଲ୍ ତିଆରି ହୁଏ, ଗୋଟେ ଛୋଟ ସ୍କେଲ୍ ମଡ଼େଲ୍ ତିଆରି ହୁଏ ଆଗରେ, ସେ ଛୋଟକୁ ବଡ଼ କରନ୍ତି। ଏଇଟା ଗୋଟେ ସେଇ ସ୍କେଲ୍ ମଡ଼େଲ୍, ପିଢ଼ା ଦେଉଳର ଗୋଟେ କ୍ଲାସିକାଲ୍ ସ୍କେଲ୍ ମଡ଼େଲ୍, ବୁଝିଲେ। ଆଉ ଦ୍ୱିତୀୟ କଥା ମହତ୍ତ୍ୱ, ଯେମିତି ତାର ଟିକେ କିମ୍ବଦନ୍ତୀ ଅଛି, ମୂର୍ତ୍ତିଟା ମିଳିଥିଲା, ଉଦ୍ଧାର ହେଇଥିଲା, ଏଇଟା କି ତିଆରି କରିନଥିଲେ, ବୁଝିଲେ। ଉଦ୍ଧାର ହେଇକି ବହୁତ ମାନ୍ୟତା ଓଲ୍ଡ ଟାଉନ୍ର। ମୁଁ ଏଇଟା ବି କହିପାରିବି, ସବୁଠୁ ପୁରୁଣା ଗଣେଶ ମନ୍ଦିର ଏଇଟା।
For local devotees, however, the temple is much more than a monument. People believe that prayers offered here get fulfilled, earning the deity the affectionate name Kamana Ganesh. Passerby, students, And residents continue to stop and pray, keeping its spiritual energy alive.
ଆପଣଙ୍କ ନାଁ?
ମୋ ନାଁ ପ୍ରଫୁଲ୍ଲ କୁମାର ସ୍ୱାଇଁ। ଆମେ ସ୍ଥାନୀୟ ବାସିନ୍ଦା। ତ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଆକ୍ଚୁଆଲି ୟାକୁ ମୁଁ ଏଇ ଭକ୍ତ କବି ମଧୁସୂଦନ ବିଦ୍ୟାଳୟରେ ପଢ଼ୁଥିଲି। ଯେ ସାଇଡ଼୍ରେ ସ୍କୁଲଟି ଦେଖୁଛନ୍ତି, ତା ଭିତରେ ଏଇ ମନ୍ଦିରଟି ଥିଲା। ଆମ ଗଣେଶ ପୂଜା ଯେଉଁଦିନ ଆମେ ଯେବେ ପାଳନ ହୁଏ, ଏଇ ଆମର ପ୍ରାୟ ସବୁ ସ୍କୁଲରେ ମୂର୍ତ୍ତି ଆଣି ବସାନ୍ତି, କିନ୍ତୁ ଆମେ ଯେହେତୁ ଆମର ପରମାନେଣ୍ଟ ମୂର୍ତ୍ତି ଅଛି, ସେଥିପାଇଁ ଆମେ ଏଇଠି ହିଁ ଗଣେଶ ପୂଜା ହୁଏ।
ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଅନେକ ମନ୍ଦିର ଦେଖିଥିବେ, କିନ୍ତୁ ସବୁ ଗଣେଶଙ୍କର ହେଉଛି ମୂଷା ବାହନ। କିନ୍ତୁ ଏଇ ଯେଉଁ ଗଣେଶଙ୍କର ପାଦ ତଳେ ଦୁଇଟା ପଣସ ଅଛି। ପିଲାଙ୍କର ପଢ଼ା ଉପରେ ମେମୋରି ହେଉନି, ପୂଜାପୁନି। ମା ବାପା ମାନେ ଯଦି ଏଠି ପିଲା ପାଇଁ ଯାଚନା କରିକିରି ଗଲା ଦିଅଙ୍କୁଟି ଗୋଟେ, ଧର କାହାର ଗୋଟେ ଡେଲିଭରି କେସ୍ ହେଇପାରୁନି, କୋଳରେ ପିଲାଟିଏ ନାହିଁ, ସିଏ ଯଦି ଏଇ ଯେଉଁ ମନ୍ଦିରରେ ଏଇ ଦିଅଙ୍କୁ ଯଦି ଯାଚନା କରିକିରି, ଯଦି ଗୋଟେ ମାଜଣା ହରଣା କରିକି ଯାଚନା କରିକି ଯଦି ଏଇ ଦିଅଙ୍କୁ ସେତିକି ବିଶ୍ୱାସର ସହ ଇଏ କରିବେ, ନିଶ୍ଚୟ କାମ ହେବ। କାରଣ
ବି ମୁଁ କହିବି ଗୋଟେ ରିସ୍କ ଅଛି, କାହିଁକି ରାତିରେ କେଉଁ ଟ୍ରକ୍ ଆସି, କେଉଁ ମିନି ଟ୍ରକ୍ ଆସିକି ବି ରାସ୍ତା ମଝିରେ ଅଛି, ଆକ୍ସିଡେଣ୍ଟ ବି ହେଇପାରେ। ତା ଆଗରେ ବି ଗୋଟେ ଆଙ୍କୁ ପ୍ରୋଟେକ୍ସନ୍ ଦୁଇପଟ ଦେବା କଥା, ଯେମିତି ଇଏ ସେଫ୍ ରହୁ। କାହିଁକି ଏବେ ଗୋଟେ ଏଇଠି ଅନପ୍ରୋଟେକ୍ଟେଡ଼। କେଉଁ ଦିନ ଏତେ ସବୁ ଟ୍ରକ୍ ଚାଲେ, ଟ୍ରାକ୍ଟର ଚାଲେ, ଟ୍ରେଲର ନେଇକି ଚାଲେ, ବହୁତ ମାଲ ବାହକ ଜିନିଷ ଆସେ। ଆପଣ ଭାବନ୍ତୁ ରାତିରେ କେଉଁଠି ଥିବ, କାହାର ଲାଇଟ୍ ନଥିବ, ସେ ସିଧା ରାସ୍ତା ମଝିରେ ପୁରା, ମାନେ ପୁରା ସେଣ୍ଟରରେ ଅଛି। କିନ୍ତୁ ହଁ, ଏତିକି କଥା, ସରକାର ଆମ କଥା ମାନିକି ସେ ରାସ୍ତାକୁ ବାଇଫର୍କେଟ୍ କରିଦେଲେ, ମନ୍ଦିରକୁ ସେମିତିକୁ ସେମିତି ରଖିଲା, ଯେଉଁଟା
ମାନେ ଲୋକ ଦିପଟେ ବି ଗଲେ।
ଦୁଇପଟେ ଗଲେ ମନ୍ଦିର ବି ରହିଲା।
As we look back to understand the journey of our civilization, OTV continues its commitment to bring history closer to every home by telling the stories that matter.